ଆସନ୍ତା ଅକ୍ଟୋବର 9 ତାରିଖରୁ ଆରମ୍ଭ ହେଉଛି ଦୁର୍ଗାପୂଜା। ଏଥିପାଇଁ କଟକରେ ବିଭିନ୍ନ ପୂଜା କମିଟିମାନଙ୍କର ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ଚଳିତ ବର୍ଷ ପୂଜାକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଭାବରେ କରିବାକୁ କଟକ ଶାରଳା ଭବନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଦୁର୍ଗାପୂଜା ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ସଭାପତିତ୍ୱରେ କଟକ ସାଂସଦ, ବିଧାୟକ, ମେୟର ଏବଂ ବିଭିନ୍ନ ପୂଜା କମିଟିମାନଙ୍କ ଉପସ୍ଥିତିରେ ବୈଠକରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ବିଶେଷ କରି କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ବିଭିନ୍ନ ପୂଜା କମିଟିମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତୁରନ୍ତ ରାସ୍ତାଘାଟ ମରାମତି ସହିତ ପରିମଳ, ଆଲୋକୀକରଣ ଏବଂ ସଫେଇ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ କିଛି ସ୍ଥାନରେ ଅସ୍ଥାୟୀ ଅଗ୍ନିଶମ କେନ୍ଦ୍ର ଖୋଲାଯିବା ସହିତ ଫାୟାର ସେଫ୍ଟି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅଲରେଡ଼ି ଅନରେବଲ୍ ହାଇକୋର୍ଟଙ୍କର ଡାଇରେକ୍ସନରେ ବି କାମ ଚାଲିଛି। ସେଟା ସବୁ ଇଏ ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏଠି କି 5 ତାରିଖ ସୁଦ୍ଧା କେମିତି ହେଲା ସବୁ ରିପେୟାର୍ସ ହେଇଯିବ। ବଟ୍ ସେଟା ଆମେ ଅପେକ୍ଷା ନ କରିକି ଏବେ ଯଦି 4-5 ଦିନ ଭିତରେ ମେନ୍ ଯେଉଁ ଏରିଆଜ୍ ଅଛି, ତାହାର ଯଦି ଆମକୁ ଲିଷ୍ଟ ଦେଇଦେଲେ ତ ଆମେ ପଠାଇକି ସେ ଡିପାର୍ଟମେଣ୍ଟସକୁ କହିବୁ ଯେତେ ଜଲ୍ଦି ହେଇପାରିବ 10 ଟୁ 15 ଡେଜ୍ ଭିତରେ ମେନ୍ ଯେଉଁଠି ବହୁତ ବଡ଼ ଅସୁବିଧା ଅଛି, ସେଟା କରିବା ପାଇଁ କହିବୁ। ବାକି ଯେଉଁ ସବୁ ଅଛି, ସେଟା 5 ତାରିଖ ସୁଦ୍ଧା ହେବ। ଏନଫୋର୍ସମେଣ୍ଟ ହେବ ତାହାର। ଯଦି ଯେଉଁ ଲେଜର ଲାଇଟ୍ ଅଛି, ସେଇଟା ଯୋଗୁଁ ଏ ବର୍ଷ ବି ବହୁତ ଅସୁବିଧା ହେଇଛି ଅନ୍ୟ ଜାଗାରେ, ତ ସେଥିପାଇଁ ପୁରା ତାହାର ଷ୍ଟ୍ରିକ୍ଟଲି ବ୍ୟାନ୍ ରହିବ। ଯଦି ବି କିଏ ବ୍ୟବହାର କରିବେ, ସବୁ ତ ଆମକୁ କୋଅପରେଟ୍ କରିବା ପାଇଁ ରାଜି ଅଛନ୍ତି। ସବୁ ପୂଜା କମିଟି ବାଲା କହିଛନ୍ତି କି ଆମେ ଆଣିବୁ ନାହିଁ, ବଟ୍ ଯଦି ବି କିଏ ଆଣିଲା ତ ସେ ଯେଉଁ ବି ପ୍ରୋଭାଇଡ଼ କରୁଛି ତା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ଫାୟାର ଲାଇଟ୍ର ଫାୟାର ଡିପାର୍ଟମେଣ୍ଟର ଗୋଟେ ସ୍କ୍ୱାଡ଼ ହେବ, ସେ ସବୁ ଦୋକାନ ଗୁଡ଼ିକ ଚେକ୍ କରିବ। ଯେଉଁଠି ବି ଫାୟାର ଲାଇଟ୍, ଫାୟାର ଗନ୍ ଯେଉଁ ଅଛି, ସେଟା ବିକ୍ରି ହେଉଛି, ସେ ଦୋକାନ ଗୁଡ଼ିକ ଉପରେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ବିଭିନ୍ନ ବିଭାଗ ମଧ୍ୟରେ ତାଳମେଳ ଟିକେ ଅଭାବ ରହୁଛି କି?
ଏଟା ଗୋଟେ ଜିନିଷ ଖାଲି ଆମର ନଜରରେ ଗୋଟେ ରୋଡ଼ ଉପରେ ଆସିଛି। ବାକି ତ ସବୁ ଜାଣିଛନ୍ତି କାହାର ଆସେଟ୍ କୋଉଟା ଅଛି, ତାକୁ ରିପେୟାର କରିବା ରେସ୍ପନ୍ସିବିଲିଟି ତାଙ୍କର ରହିବ। ଗୋଟେ NH ଅର୍ R&B ଭିତରେ ଗୋଟେ ଇସ୍ୟୁ ଏଠି ସର୍ଫେସ୍ ହେଇଛି। ଆମେ ନିଶ୍ଚୟ ଦେଖିବୁ କି ସେଟା କାହାର ରେସ୍ପନ୍ସିବିଲିଟି ଅଛି ଆଉ ତାଙ୍କୁ କହିବୁ। ଆମର ଯାହାର ବି ଏନ୍ଏଚ୍ର ଅଧିକାରୀଙ୍କର ଗୋଟେ ମିଟିଂ ଥିଲା, ତ ସେ ଆସିନାହାନ୍ତି, ବଟ୍ ସେ ଫୋନ୍ରେ ଆମକୁ କହିଥିଲେ କି ତାଙ୍କର ଯେଉଁ ଇଏ ଅଛି, ଯେହେତୁ ବର୍ଷା ବହୁତ ହେଉଛି, ବର୍ଷା ଭିତରେ ରିପେୟାର କଲେ ପୁଣି ସେମିତି ହେବ। ସେଥିପାଇଁ ସେ କହୁଛନ୍ତି ଯେଉଁ ବି ଦିନ ତାଙ୍କୁ ପୁରା 24 ଆୱାର ବର୍ଷା ବନ୍ଦ ମିଳିବ, ସେ ଦିନ ଗୋଟେ ଦିନରେ ସେ ସବୁ ରିପେୟାର କରିଦେବେ। ଆର୍ଏନ୍ବିର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କର ଗୋଟେ ଇସ୍ୟୁ ଆଜି ହେଇଥିଲା, ବଟ୍ ସେ ରିପ୍ରେଜେଣ୍ଟେଟିଭ୍ ପଠାଇବା କଥା, ସେ କାହିଁକି ପଠାଇ ନାହାନ୍ତି। ନିଶ୍ଚୟ ଆମେ ତାଙ୍କୁ କଡ଼ା ଭାବରେ ଗୋଟେ ଇଏ ଦେବୁ, ଷ୍ଟ୍ରିକ୍ଚର ଦେବୁ। ହଁ, ଆମେ ନିଶ୍ଚୟ ଏ ବର୍ଷ ଆମେ କହୁଛୁ କି ଯେଉଁ ବି ମେଢ଼ ବାଲା ଅଛନ୍ତି, ସେ ସମସ୍ତ ଫାୟାର ଇକ୍ୱିପମେଣ୍ଟ ରଖୁଛନ୍ତି, ବଟ୍ ଜାଣୁନାହାନ୍ତି ସେଟା କେମିତି ଚଲାଇବା। ତ ସେ ଯଦି ଗୋଟେ ଗୋଟେ ପିଲାଙ୍କର ଆମ ନାଁ ଆମକୁ ଦେଇଦେଲେ, ତ ସବୁ ସାହିର ଗୋଟେ ଗୋଟେ ପିଲାକୁ ଆମେ ସେ ଭିତରେ ଟ୍ରେନ୍ କରିଦେବୁ, ସୋ that ସେ ନିଜ ଫାୟାର ଇକ୍ୱିପମେଣ୍ଟ ଚଲାଇ ପାରିବେ।
ପୂଜାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ରାସ୍ତାଘାଟ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତାର ତିଆରି ଯେମିତି ହୁଏ, ପ୍ୟାଚିଂ ହୁଏ, ତିଆରି ହୁଏ, ଯେମିତି ଗୋଟେ ପୂଜା ପର୍ବାଣୀ ଯେମିତି କରାଯାଏ, ସେଥିରେ ଯଦି କୌଣସି ଅଧିକାରୀ, ସେ ଯେଉଁ ବିଭାଗ ହେଉ, ମହାନଗର ନିଗମ ଭିତରେ ଏଠି NHI କାମ କରୁଛି, ଏଠି ପୂର୍ତ୍ତ ବିଭାଗ R&B କାମ କରୁଛି, ଏଠି ରେଳବାଇ ଅଛି, ଏଠି ଜଳସମ୍ପଦ ବିଭାଗ ଅଛି, ଯେଉଁମାନେ CMC ଅଛି, ଯେଉଁ ଯେଉଁ ଅଧିକାରୀ ଏ କାମରେ ଯେଉଁଠି ନେଗ୍ଲେକ୍ଟ ଆମେ ଦେଖିବୁ, ଗୋଟେ ଜାଗାରେ ନେଗ୍ଲେକ୍ଟ ଦେଖିଛୁ, ଆମେ ତୁରନ୍ତ ସେଥିରେ ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ। ଆମେ କାମ ଯିଏ ନେଗ୍ଲେକ୍ଟ କରିବ, କଟକ ସହରରେ ଯେଉଁ ବିଭାଗ ହେଉ, ମହାନଗର ନିଗମ ସେଥିରେ ପଦକ୍ଷେପ, କଠୋର ପଦକ୍ଷେପ ନେବ। ଦରକାର ପଡ଼ିଲେ ହାଇକୋର୍ଟ କମିଟି ଜରିଆରେ ବି ସେ ପଦକ୍ଷେପ ନେବୁ, ଇନକ୍ୱାରି କରିକି ତାଙ୍କ ଉପରେ ପଦକ୍ଷେପ ନେବା ପାଇଁ।
ପ୍ରଥମେ କଟକ ସହର ତଥା ଓଡ଼ିଶାର ଅଗଣିତ ଜନତାମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ମୁଁ ଚ୍ୟାଲେଞ୍ଜ ପୂଜା କମିଟିର ହେଉଛି ସାଧାରଣ ସମ୍ପାଦକ, ପୂର୍ବାଞ୍ଚଳ ଶାନ୍ତି କମିଟିର କାର୍ଯ୍ୟକାରୀ ସଭାପତି। ପୂଜା ବିଷୟରେ ଯେଉଁଟା କହିଲେ, ବର୍ତ୍ତମାନ ପୂଜା ଉପରେ ଆମର ପ୍ରାଧାନ୍ୟ ଦିଆଯାଉଛି ରାସ୍ତାଘାଟ ଉପରେ, ପାଣି ଉପରେ, ଇଲେକ୍ଟ୍ରିକ୍ ଉପରେ, ଆରି ଉପରେ ଆମେ ଗୁରୁତ୍ୱ ଦେଇ ସବୁ ପ୍ରକାର ପୂଜାର ଉପରେ ଆଲୋଚନା କରୁଛୁ। ଆଜି ଆମର ଯେଉଁ ଜିଲ୍ଲାପାଳ ମହୋଦୟ ଡାକିଥିଲେ, ମିଟିଂ ଡାକିଥିଲେ, ମିଟିଂରେ ମୁଁ ସେମାନଙ୍କୁ, ଜିଲ୍ଲାପାଳକୁ ଅନୁରୋଧ କରୁଛନ୍ତି, ଅଫିସରମାନେ ଗୋଟିଏ କଥା କହୁଛନ୍ତି, କାର୍ଯ୍ୟରେ ତା ପୂରଣ କରୁନାହାନ୍ତି, ଯେଉଁଟାକି ରାସ୍ତାଘାଟର ପରିସ୍ଥିତି ପରିବର୍ତ୍ତନ ହୋଇପାରୁନାହିଁ। ଆର୍ଏନ୍ବିର ଏକ ନମ୍ବର 1 ଯିଏ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ମେୟରଙ୍କର ଗୋଟେ ମିଟିଂରେ ସେ ସ୍ୱତନ୍ତ୍ର ଭାବରେ କହିଥିଲେ, ମୁଁ ଯେହେତୁ ଆମର ଚ୍ୟାଲେଞ୍ଜର ଅଞ୍ଚଳରେ ଖୁଦୁରୁକୁଣୀ ଯାତ୍ରା ଓଡ଼ିଶାର ପ୍ରସିଦ୍ଧ ଯାତ୍ରା, ରାସ୍ତାଘାଟ ଉପରେ କହିଥିଲି ତାଙ୍କୁ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ 2 ଦିନ ଭିତରେ ତାକୁ ପୂର୍ଣ୍ଣ କରିଦେବି।
ତାପରେ କିଛି କାର୍ଯ୍ୟ ନ କରିବାରୁ ମେୟର ମହୋଦୟଙ୍କୁ ମୁଁ ଯେତେବେଳେ ଅନୁରୋଧ କରିଥିଲି, ମେୟର ମହୋଦୟ ତାଙ୍କୁ କହିବାରୁ ସେ କହିଲେ ଏଇଟା ଏନ୍ଏଚ୍ର, କିନ୍ତୁ ସେଇଟା RNB 1 tender କରିଛନ୍ତି, ଟେଣ୍ଡର ବି ଜଣେ କଣ୍ଟ୍ରାକ୍ଟର ନେଇଛନ୍ତି, କାମ କରିଛନ୍ତି। ଆଉ ଯେଉଁ ଚାରଣା କାମ ଅଛି ବହୁତ ଅସୁବିଧା ଅବସ୍ଥାରେ ଅଛି। ବର୍ତ୍ତମାନ ଦଶହରା ଆସିଗଲା, ଆମର ୱାନ୍ we ଯେଉଁ ରାସ୍ତା ହୁଏ, ରାସ୍ତାଘାଟର ପରିସ୍ଥିତି ଏତେ ଖରାପ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଆମର ଯେଉଁ କେନାଲ ରୋଡ଼ ଯେଉଁଟା ନୂଆ ହେଇଛି, ନୂଆ ବଜାରରୁ ଯେଉଁ ରାସ୍ତାଟି ସେପଟରେ ଆମର ୱାନ୍ we ହେବ, ଏ ବର୍ଷ ହେବ, ଚଳିତ ବର୍ଷ ୱାନ୍ we ହେବ। ତେଣୁ ସେ ରାସ୍ତା ଖରାପ ଅଛି। ଫିଲ୍ଡ ପାଖରୁ ଆମର ବିଷ୍ଣୁନଗର ପର୍ଯ୍ୟନ୍ତ ସେ ରାସ୍ତାକୁ ବି ସେମାନେ ଅଧା କାମ କରିକିନି ଛାଡ଼ି ଦେଇଛନ୍ତି, କହିବା ସତ୍ତ୍ୱେ ଇଏ ହେଉନି। ଆଜି ବହୁତ ଅନୁରୋଧ କରୁଛୁ, କାର୍ଯ୍ୟ କ'ଣ ହେବ ମୁଁ ତ ଜାଣିନି, ଜିଲ୍ଲାପାଳ ମହୋଦୟ ଯେହେତୁ କହିଛନ୍ତି ମୁଁ ନିଶ୍ଚିତ ଭାବରେ ପୂରଣ କରିବି ବୋଲି ଆଶା ବିଶ୍ୱାସ ନିଶ୍ଚିତ ପୂରଣ ହେବ।